ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ସମ୍ବଲପୁରୀ କଲ୍ୟାଣୀ। ତ ଆଜି ମୁଇଁ ଗୋଟେ ନୂଆ ନୂଆ ଇଏରେ ମୁଇଁ ଗୋଟେ ଆପଣମାନଙ୍କୁ ଗୋଟେ ରେସିପିଟେ ଦେଖାମି, ଯେନ୍ଟାକି ଆମର ପାଲଙ୍ଗ ଶାଗରେ ମୁଇଁ ତିଆରି କରିଛେଁ ରୁଟି। ତ ଫାଷ୍ଟରୁ ଏଇଟା ମୁଇଁ ପାଲଙ୍ଗ ଶାଗ ଆନିଯାଇଛେଁ। ତ ଟିକେ ସଫା କରି କରି ତାକେ ଧୁଇ ଧୁଇ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ପୁରା ପତଲା ହିସାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ହେଲା, ମୁଇଁ ଇନୁ ପାଲଙ୍ଗ ଶାଗକେ ଧୁଇ କରି ତ ରେଡ଼ି ହେଇଗଲା ଆମର୍ ପାଲଙ୍ଗ ଶାଗର ଗ୍ରାଇଣ୍ଡିଙ୍ଗ କରିଦେଲି ମୁଇଁ, ରେଡ଼ି ହେଇଗଲା। ତାପରେ ମୁଇଁ ନେଇଛେ ଇନୁ ଅଟା। ଅଟା ତମେ ଯେତେ ନେଇପାରବ, ତମର ଫ୍ୟାମିଲି ଅନୁସାରେ ରୁଟି ଯେତେ ବନଉଛ। ତ ମୁଇଁ ଇନୁ କାଣା କଲି ଗାଇସ୍, ଦେଖୁଥିବେ, ମାନେ ମୁଇଁ ଯେତେ ପରିମାଣରେ ଦେବାର କଥା ପାନି ନାଇଁ ଦେଇକରି ମୁଇଁ ସବୁ ଡାଲିଦେଲି ସେ ଅଟାରେ। ତ ମୁଇଁ ଜାନି ନା ପାରିଲି, ବାକି ବହୁତ ପାନି ପାନି ବି ହେଇଯାଇଥିଲା ସେ ଅଟା। ମୁଇଁ ଜାନି ବି ନାଇଁ ପାରିଲି କେତେ ଦେମି ବୋଲି, ସବୁକେ ରୁକିଦେଲି। ଫାର୍ଷ୍ଟ ଟାଇମ୍ ବନଉଛେ ତ ମୋର ଟିକେ ଟିକେ ଭୁଲ ବି ରହିଯାଇଛି ସେଠି। ତ ଦେଖୁନ୍ କାଣା ହଉଛି ଆଗକେ। ଦେଖ, ତ ମୁଇଁ ରେଡ଼ି କରିଦେଲି। ଇନୁ ଆମର୍ ସବୁ ବଲ୍ ଗୁଡ଼ାକ ରେଡ଼ି ହେଇଗଲା। କେତେ କଲରଫୁଲ୍ ଦେଖାଯାଉଛି ଦେଖ, ବଢ଼ିଆ ଦେଖାଯାଉଛି। ବାକି ଟିକେ ମାନେ ଗିଲା ଟାଇପ୍ର ଥିଲା, ଆଉ ମୁଇଁ ବେଶୀ ଟିକେ ପାଣି ଦେଇଦେଲି। ପହିଲା ହେଇକରି କରୁଛେଁ, ତ ଆପଣମାନେ ବି ଟିକେ ଭଲସେ କରିବେ। ଆଉ ଫାର୍ଷ୍ଟ ଟାଇମ୍ ବି କରୁଛେଁ ମୁଇଁ, ଆଉ ଅତି ପାନିଆ ହେଇଯାଇଥିଲା, ତ ମୋତେ ଅଟା ଦେବାର୍ ଲାଗି ପଡ଼ଲା। ଆଉ ବେଲଲା ବେଲେ ଟିକେ ଟିକେ ଲଟକି ଯାଉଥିଲା, ହଉ ବି ନାଇଁ ଥି ଭଲସେ। ଫିର୍ ବି ମୁଇଁ ଆଡ଼ଜଷ୍ଟ କରିଦେଲି ଅଟା ଦେଇକରି, ଟିକେ ଟିକେ ଲଟକି ଯାଉଛି। ତ ଆପଣମାନେ ଟିକେ ଟ୍ରାଏ କରିବେ ଭଲସେ, ଘରେ ଯେନ୍ତା ବନେଇ ପାରବେ, କିଛି ବି ନାଇଁ ଲାଗେ। ଆଉ ଅଟା ଆଉ ପାଲଙ୍ଗ ଶାଗ ଆରାମସେ କରିପାରବେ। ମୁଁ ପହିଲା ହେଇକରି କରୁଛେଁ ତ ଟିକେ ଭଲ୍ ବି ନାଇଁ ହୁଏ ମୋରଟା। ଏଥି ଆପଣମାନେ ମାନେ ମୋଟା କରି କରି ମାନେ ସେ ଭିତରେ ବି ତମେ ଯଦି ଆଲୁ ଇଏ କରି କରି ତମେ ଯଦି ଦେଇପାରୁଛ, ତ ସେ ଭିତରେ ଦେଇକରି ଆଲୁ ବେଲି ପାରୁଛ, ତ ଆଉ ଟେଷ୍ଟି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ମୁଇଁ ରେସିପିଟା ମୁଇଁ ଦେଖିଥିଲି ୟୁଟ୍ୟୁବରେ, ତ ମୋତେ ବହୁତ ଭଲ ଲାଗିଲା, ତ ଘରେ ଟିକେ ଟ୍ରାଏ କରି ଦେଖିଲି। ତେଣୁ ଦେଖିପାରୁଥିବେ, ମୁଁ ଗୋଲ କରିଦେଲି। ତ ତାୱା ଆଗରୁ ମୁଇଁ ଗରମ କରି ରଖିଥିଲି, ତ ମୁଇଁ ପକେଇଦେଲି ରୁଟିକେ। ଦେଖ, ଗୋଲ ବି ଭଲସେ ନାଇଁ ହୁଏ। ଯେନ୍ ଜିନିଷଟା ବନଉଥିବ ନାଇଁ ହେଲେ ଆକ୍ଚୁଆଲି ଭଲ୍ ନାଇଁ ଲାଗ୍ସି। ତ କାଁ କର୍ମା କହୁନ୍, ଆଉ ବନଉଛେ ଫାର୍ଷ୍ଟ ଟାଇମ୍। ଯେନ୍ତା ଘରେ ରୁଟି ବନାସନ୍ ହେନ୍ତା ଖାଲି ମାନେ ବନାବାର୍ ଲାଗି ପଡ଼ବା। ଆଉ ପାଏନ୍ ବଦଲା ତମେ ପାଏନ୍ ତ ଆମେ ଦେସୁଁ ଅଟା ଚିଟକିଲା ବେଲେ, ଅଟା ରୁଟି ବନାଲା ବେଲେ, ଚକଲା ମାନେ ସେନ୍ତା କଲା ବେଲେ, ଚକଟିଲା ବେଲେ। ତ ମୁଇଁ ବି ବେଶୀ ଜାଣି ନାଇଥାଇ, ଆଉ ପାଲଙ୍ଗ ଶାଗରେ ଜହ ଟିକେ ପାଏନ୍ ଦେଇ ଦେଇଥିଲି, ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ସେଟା ଦେଇଦେଲି। ମୁଇଁ ଭାବୁଥିଲି ହେଇଯିବା ବୋଲି, ତ ହେଲା ବି ନାହିଁ, ଜହ ଗିଲା ଗିଲା ରହିଗଲା। ତ ଏଇନୁ ମୁଇଁ ଯଦି ଆପଣମାନେ ସେକବେ କି ନି କହ, ଗ୍ୟାସ୍ ଟିକେ ଲୋ ଫ୍ଲେମ୍ କରିବେ, ବେଶୀ ବଢ଼ାବେ ନାଇଁ, କାରଣ କାଣାକି ରୁଟି ପୋଡ଼ି ଯାଏସି। ଆଉ ମୋରଟା ଫିର୍ ବି ଟିକେ ଟିକେ ପୋଡ଼ି ଯାଉଛି ଦେଖ। ଆଉ ଭଲସେ ସେକବେ ଦେଖ।
ତ ମୁଇଁ ରୁଟି କଲାବେଲେ ଆରାଧ୍ୟା ଇଆଡ଼େ ଉତ୍ପାତ ହଉଥିଲା, ତ ବୋଲେ ମୁଇଁ ରୁଟିଟା ଲଗେଇ ଦେଇକିରି ତାୱାଥି ମୁଇଁ ଆରାଧ୍ୟା ନିକେ ଯାଉଥିଲି। ବାକି ମୋ ରୁଟିଟା ଟିକେ ପୁଡ଼ି ପୁଡ଼ି ଲେଖେନ୍ ହେଇଯାଇଥିସି ହେଲା। ଆଉ ଭୁଲି ବି ଯାଇଥିଲି ଯେ ଗ୍ୟାସଟା ମାନେ ଲୋ ଫ୍ଲେମ୍ରେ ରଖବାର୍ ଲାଗି ଷ୍ଟାର୍ଟିଂରୁ। ଟିକେ ପୁଡ଼ଲା ଲେଖେନ୍ ହେଇଛେ, ଫିର୍ ବି ବଢ଼ିଆ ହେଇଛେ। ଆଉ ଏନ୍ତା ହିସାବେ ଆପଣମାନେ ପାଳଙ୍ଗ ଶାଗର ରୁଟି ବନେଇ ପାରବେ, ବହୁତ ହି ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ ମୋର୍ କେନ୍ତା ଲାଗଲା, ମୋର୍ ନୂଆ ନୂଆ ହିସାବେ ମୁଇଁ ରୁଟିଟା ବନାଲି ପାଳଙ୍କ ଶାଗରେ, ଆପଣମାନଙ୍କୁ କେନ୍ତା ଲାଗଲା ଆଉ ମୋତେ କମେଣ୍ଟ ଜଣାବ ଆଉ କମେଣ୍ଟ ବି ଦେବ। ଆପଣମାନେ ସେୟାର ବି ନାଇଁ କରବାର୍ କି ଲାଇକ୍ କମେଣ୍ଟସ୍ ବି ନାଇଁ କରବାର୍। ଆଉ ମୁଇଁ ବି ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କରମି। ଓକେ, ତ ଆପଣମାନେ ମୋ ନ୍ୟୁ ହିସାବରେ ମୋ ରୁଟି ମେକର୍ଟା କେନ୍ତା ଲାଗଲା ପାଳଙ୍ଗ ଶାଗରେ ଯେନ୍ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା କଲି, ଆପଣମାନେ ବି ଭଲସେ କରିପାରବେ। ଆଉ ଯେନ୍ତାକି ମୁଇଁ ଆଜି ଟ୍ରାଏ କଲି ଫାର୍ଷ୍ଟ ଟାଇମ୍, ତ ଆପଣମାନେ ବି ଘରେ କରିପାରବେ। ଆଉ ମୋ ନ୍ୟୁ ଇଏରେ ମୁଇଁ ରୁଟିଟେ ଯେନ୍ ବନାଲି, ଆପଣମାନଙ୍କୁ କେନ୍ତା ଲାଗଲା ମୋତେ ସେୟାର, କମେଣ୍ଟ ଆଉ ଲାଇକ୍ କରିବେ। ମୋତେ ମେସେଜ୍ କରିବେ, ଆପଣମାନଙ୍କୁ କାଣା କାଣା ରେସିପି ଦରକାର ମୋତେ ମେସେଜ୍ କରିବେ, ମୁଇଁ ଆପଣମାନଙ୍କୁ ଟ୍ରାଏ କରମି ସେ ରେସିପି ଦେଖାବାର୍ ଲାଗି, ବନାବାର୍ ଲାଗି ହେଲା। ଆଉ ଆପଣମାନେ ବି ଘରେ ଥରେ ଟ୍ରାଏ କରୁନ୍, ଦେଖିବେ ଆଉ ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଘର ଲୋକକୁ ବି ଏନ୍ଜୟ କରବାର୍ ଲାଗି କିଛି ବନେଇ କରି ଦଉନ୍।